ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଗଢ଼ି ଉଠିଥିବା ଉତ୍କଳ ଆଲୁମିନିୟମ କମ୍ପାନୀ ଅଞ୍ଚଳର ଜମିହରା କ୍ଷତିଗ୍ରସ୍ତ ବିସ୍ଥାପିତ ଡିମୁଣ୍ଡି ଡି କରଳ କୁଚେଇପଦ ଗ୍ରାମର ବିସ୍ଥାପିତର ମାନ୍ୟତା ମିଳିନାହିଁ, ଯାହାଫଳରେ କମ୍ପାନୀର ପାଚେରୀ ତଳେ ରହିଥିବା ବେଳେ କମ୍ପାନୀର ବାୟୁ ପ୍ରଦୂଷଣ ଦ୍ୱାରା ଉକ୍ତ ଗ୍ରାମବାସୀ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ ପ୍ରଶାସନଠୁ ଆରମ୍ଭ କରି କମ୍ପାନୀ କର୍ତ୍ତୃପକ୍ଷ, ନେତାମନ୍ତ୍ରୀ ସବୁ ସରିଗଲେ ହେଲା ନାହିଁ। ଏହାର ସମାଧାନ ପାଇଁ କୋରାପୁଟ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲାକା ବାରମ୍ବାର ପାର୍ଲାମେଣ୍ଟରେ ଦାବି ଉପସ୍ଥାପନ ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଚିଠି ଲେଖି ସ୍ଥାୟୀ ସମାଧାନ ପାଇଁ ଜଣାଇଛନ୍ତି। ଆଗକୁ କଂଗ୍ରେସ ଦଳର ତରଫରୁ ଉକ୍ତ ଦୁଇଟି ଗ୍ରାମକୁ ବିସ୍ଥାପିତ ମାନ୍ୟତା ନ ମିଳିବା ଯାଏଁ ଲଢ଼େଇ ଜାରି ରହିବ ବୋଲି ସାଂସଦ କହିଛନ୍ତି ଏବଂ କଂସାରୀଗୁଡ଼ା କାରଖାନା ମଧ୍ୟ ଜନଶୁଣାଣି ହୋଇ କି 3 ମାସ ବିତିଲାଣି, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘୋର ନିଦ୍ରାରେ ଶୋଇପଡ଼ିଛନ୍ତି। ତାଙ୍କୁ ନିଦରୁ ଉଠାଇବା ପାଇଁ ଜାନୁଆରୀ ମାସ 12 ତାରିଖ ଦିନରୁ ଛକରେ ସକାଳ 6 ଘଟିକା ସମୟରୁ ଅପରାହ୍ନ 2 ଘଟିକା ସମୟ ପର୍ଯ୍ୟନ୍ତ ଚକ ଅଖ ବନ୍ଦ କରି ଦିଆଯିବ ବୋଲି ଅଭିଭାଷଣରେ କହିଛନ୍ତି। ଆଗକୁ ଯଦି ସରକାର ଓ କମ୍ପାନୀ କର୍ତ୍ତୃପକ୍ଷ ଧ୍ୟାନ ନ ଦିଅନ୍ତି, ତେବେ ରାୟଗଡ଼ା ରେଳ ଷ୍ଟେସନ ମଧ୍ୟ ରେଳ ରୋକ କରାଯିବ ବୋଲି ମତ ପ୍ରକାଶ କରାଯାଇଛି। ଶ୍ରୀ ଉଲାକା ବିଜୁ ଜନତା ଦଳର କାର୍ଯ୍ୟକଳାପ ଉପରେ ବର୍ଷିଛନ୍ତି। ବିଜେଡ଼ି ଦଳ ଖାଲି କଂଗ୍ରେସ ଦଳର କର୍ମୀଙ୍କ ମିଶ୍ରଣ ପର୍ବରେ ମିଶାଇଦେବା ବୋଲି ଖାଲି ବାହାବା ନେଉଛନ୍ତି। ଆମର କଂଗ୍ରେସ ଦଳ ଆଗକୁ ସବୁ ପଞ୍ଚାୟତ, ତିନୋଟି ଜିଲ୍ଲା ପରିଷଦକୁ ବହୁ ଭୋଟରେ ବିଜୟ ହେବ। ସେମାନଙ୍କ ଅରିଜିନାଲ କିଏ, ଡୁପ୍ଲିକେଟ୍ ବିଜେଡ଼ି ବା ଓଡ଼ିଶା ବିଜେଡ଼ି ନା ଆନ୍ଧ୍ର ବିଜେଡ଼ି, ପ୍ରଥମେ ନିଜ ଦଳୀୟ କନ୍ଦଳ ସମାଧାନ କରନ୍ତୁ, ତାପରେ ଗୋଟିଏ ବ୍ଲକ ଗୋଟିଏ ପାର୍ଟି କଥା କହିବେ ବୋଲି ମତ ରଖିଥିଲେ।
ଯେତେବେଳେ ଆମେ ଷ୍ଟାର୍ଟ କଲୁ, ମୋତେ ପ୍ରଥମ ଥର ବର୍ଷ ପୂର୍ବରୁ ଏଇଠି ମିଟିଂ ହେଇଥିଲା ବୋଧେ, ଯେତେବେଳେ ଡକା ହେଇଥିଲା, ସେଇଠି ଆମେ କହିଥିଲୁ କି ଆମେ ଏଇଟା କନସଲିଡେଟ୍ ପ୍ଲାଣ୍ଟ ପାଇଁ ଆମେ ଲାଗିବୁ, ଉଦ୍ୟମ କରିବୁ, ଚେଷ୍ଟା କରିବୁ। ଏଇଠି ପ୍ଲାଣ୍ଟ ହେଲେ ମୋର କ'ଣ ଲାଭ ହେବ ମୁଁ କହୁଛି ଆପଣଙ୍କୁ। ମୋର 4200 ପିଲାମାନେ ନିଯୁକ୍ତି ପାଇବେ, ଆମ ଲୋକମାନେ ଏଙ୍ଗେଜ୍ ହେବେ, ଏରିଆର ଡେଭଲପମେଣ୍ଟ ହେବ। ଆଉ ଏଇଟା ଖାଲି ପଡ଼ିଛି। ଏଇଟା ଜାଗା ଯଦି ଆପଣ ଥାନ୍ତା ବୋଲେ ମୁଁ ଏତେ ଲାଗିନଥାନ୍ତି। ଜାଗା ସରକାର ନେଇଯାଇଛି, ତାଙ୍କୁ କାହାକୁ ଉତ୍କଳକୁ ହିନ୍ଦଲକୋକୁ ଦେଇସାରିଛି। ତମ ପାଖେ ନା ଜାଗା ଅଛି, ଖାଲି କାନ୍ଥ ଗୋଟେ ଅଛି, ବସିଛନ୍ତି ଆପଣ। କିଛି ଲୋକମାନେ ମୋ ପାଖେ ବି ଆସନ୍ତି, ତାଙ୍କ ସାର୍ଟିଫିକେଟ୍ ଦୋଷ କାହିଁ ବୋଲେ ଜାଗାର ପଟ୍ଟା ନାହିଁ, ଆଦିବାସୀ ସାର୍ଟିଫିକେଟ୍ ସେ ପାଇପାରୁନାହାନ୍ତି, ଉଡ଼ି ଦେଇଛି। ଏବେ ମଝିରେ ଉଡ଼େଇଥିଲେ, କିଛି ନାହିଁ। ତ ଏବେ ବହୁତ ଡେରି ହେଇଗଲା। ଏ ଆପଣମାନଙ୍କ ଯେଉଁ ଡିମାଣ୍ଡ ବହୁତ ଜଷ୍ଟିଫାଏବଲ୍ ଡିମାଣ୍ଡ, ଠିକ୍ ଟାଇମ୍ ଅଛି। ଏବେ ବହୁତ ଆନ୍ଦୋଳନ କରିକିନା ପାର୍ଲାମେଣ୍ଟରେ ଉଠେଇଲା ପରେ ପବ୍ଲିକ୍ ହିୟରିଂ ବନ୍ଦ କଲେ ତାଙ୍କେ, ଆମେ ବହୁତ ଜିନିଷ କରୁଛୁ। ଏବେ ଯଦି ଆମେ ଢିଲା ପଡ଼ିଗଲା ନା, ତାଙ୍କେ ଆଉ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ ନେଇଯିବ। ତାପରେ କ'ଣ ହେବ କ'ଣ ନାହିଁ, ସେଇଟା ଆଉ ଗୋଟେ ଫ୍ଲୋରେ ଆସିଲା ବେଳକୁ ପ୍ରେସର ପକେଇଲେ ଏଇଟା ହେଇଯିବାର ଚାନ୍ସ ଅଛି। ସେଇପାଇଁ ମୁଁ ଚାହୁଁଛି ମୁଁ ପାର୍ଲାମେଣ୍ଟରେ ଆଉଥରେ ଉଠେଇଲି, ସେଇପାଇଁ ପବ୍ଲିକ୍ ହିୟରିଂ କଲେ, ତାପରେ ଚୁପ୍ ହେଇଗଲେ। ଯାହା ଶୁଣାପଡ଼ୁଛି କି ଝଗଡ଼ା ଚାଲିଛି ଦୁଇଟା ପ୍ରାଇଭେଟ୍ ପାର୍ଟିର, ସେ ଖଣି କିଏ ନେବ, ସେ ତାକୁ ଖଣି କିଏ ଦେବ, ଏଇ ଚାଲିଛି। ଆମେ ସେ ଭିତରେ ବଳି ପଡ଼ିବାର ନାହିଁ। ତମେ ଯଦି କାରଖାନା କରିବ କର, ନହେଲେ ଜାଗା ଫେର। ଜାଗାର ବି ରେଟ୍ ଆଜିର ରେଟ୍ ଦେଇକିନା ଫେର। ତମେ ଯେଉଁ ମୁଆବଜା ଅଛି ଡିଫରେନ୍ସ, ସେଇଟା ଦରକାର। ଆମେ ଚାହୁଁଛୁ ଏଠି କାରଖାନା। ସବୁଆଡ଼େ ତାଙ୍କେ ପ୍ରତିବାଦ କରୁଛନ୍ତି, କିଏ ଫ୍ୟାକ୍ଟ୍ରି ହେବାକୁ ଚାହୁଁନି, କିଏ ଖଣି ଦେବାକୁ ଚାହୁଁନି। ଏଇଠି ଲୋକମାନେ ଆନ୍ଦୋଳନ କରୁଛନ୍ତି କି ଏଇଠି ଫ୍ୟାକ୍ଟ୍ରି କର ବୋଲି, ହେଲେ ବି କରୁନାହାନ୍ତି। ଏଇଟା ବହୁତ ଅଦ୍ଭୁତ ଜିନିଷ। ପାର୍ଲାମେଣ୍ଟରେ ଉଠେଇଥିଲି, ତାପରେ ଧବଳ ଭାଇନା ଡାକିକିନା ଭାଇ ବି ଆସିଥିଲେ, ଆମ DCC president ବି ଯାଇଥିଲେ, କଲେକ୍ଟରକୁ ଭେଟିଲୁ, ଚିଠି ମୁଁ ଲେଖିଲି, ନବୀନ ପଟ୍ଟନାୟକ ପଠେଇଛି ସେ ଚିଠି, ରାୟଗଡ଼ା କଲେକ୍ଟରକୁ ପଠେଇଛି, କୋରାପୁଟ କଲେକ୍ଟର ପଠାଇଛି, ଆପଣମାନଙ୍କ ତରଫରୁ ଭାଇନା ବି ଦେଇଛନ୍ତି ଚିଠି, ଆମ କଂଗ୍ରେସ ପାର୍ଟି ତରଫରୁ ଚିଠି ଦିଆଯାଇଛି। ଆମେ ତାଙ୍କୁ କହିଲୁ 15 ଦିନ ଟାଇମ୍ ଦେଉଛୁ, ଆପଣ କିଛି ସମାଧାନ ବାହାର କରନ୍ତୁ, ଆଟଲିଷ୍ଟ କାମ ଷ୍ଟାର୍ଟ କରିଦିଅନ୍ତୁ ନା। ଯଦି ପବ୍ଲିକ୍ ହିୟରିଂ ସରିଗଲା, ଅଟକାଉଛନ୍ତି କାହିଁକି? ଆଙ୍କମାନେ ବି ବହୁତ ଚାଲାକ କରୁଛନ୍ତି। ଆମ ଫ୍ୟାକ୍ଟ୍ରି ବାଲା ତାଙ୍କେ କହୁଛନ୍ତି MOU ନହେଲେ ଆମେ କରିବୁନି। ଯଦି ତମେ କରିବନି, ଜାଗା ଫେରେଇ ଦିଅ। ଆମେ 15 ଦିନ ଟାଇମ୍ ଦେଇଥିଲୁ, ତାଙ୍କେ କିଛି ଜବାବ ଆସିଲାନି। ଗୋଟେ ଏମ୍ପିର ଚିଠିର ଜବାବ ତ ତାଙ୍କେ ଦେଉନାହାନ୍ତି। ଆପଣମାନଙ୍କର କ'ଣ ମୁଁ ଜାଣିନି କେବେ ସେ ଦେଇନାହାନ୍ତି।
ନାଇଁ, ଆମକୁ ବି ଜବାବ ଆସିନି।
ତାପରେ ଆମେ ତାଙ୍କୁ କହିଥିଲୁ ଯେ ନହେଲେ ଆମେ କରିବୁ ବୋଲି। 12 ତାରିଖରେ ଆମେ କହୁଥିଲୁ କି ରାସ୍ତା ରୋକ ଆଉ ଟ୍ରେନ୍ ସିଙ୍ଗାରମ ଷ୍ଟେସନ ରୋକ କାହିଁକି କହୁଥିଲି, ମୁଁ କହୁଛି ରାସ୍ତା ରୋକ କରିବା। ସେ ଡରିକିନା ଆସୁନାହାନ୍ତି, ଚାପରେ ଆସୁନାହାନ୍ତି। ମୁଁ ମାତ୍ର ଚାକିରି କରୁଥିଲି ଆମେରିକାରେ, ଏଇଠି ଆପଣମାନଙ୍କ ସେବା କରିବା ପାଇଁ ଆସିଛି। ମୁଁ କାହାର ଡରିବାର ନାହିଁ କି କାହା ଚାପରେ ରହିବାର ନାହିଁ। ଯେଉଁ ସଂଘର୍ଷ ଲଢ଼ିବା ପାଇଁ ଆସିଛି, ସେ ଲଢ଼ିବୁ। ଆମେ ଏବେ ବିପକ୍ଷରେ ଅଛୁ, ମାତ୍ର ଅପୋଜିସନରେ ଅଛୁ, ମାତ୍ର ପାର୍ଲାମେଣ୍ଟରେ ଥରେ ମାନେ ହଲେଇଛୁ ଆମ ସମସ୍ତଙ୍କୁ। ଯେତେ ଗୋଟେ ମାତ୍ର କଂଗ୍ରେସର ଏମପି ମାତ୍ର କୋରାପୁଟ ରାୟଗଡ଼ା, କୋରାପୁଟ ରାୟଗଡ଼ା ଏତେ ବାଜୁଛି, ମୁଁ ଜାଣିନି ଆପଣମାନେ ଦେଖୁଥିବେ କି ନାହିଁ।
କାଶୀପୁର ବ୍ଲକରୁ କର୍ଣ୍ଣକନ୍ଦ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।